ଢେଙ୍କିକୋଟ_ଧାନ_ମଣ୍ଡି_ପରିଦର୍ଶ_ କଲେ ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା ସଭାପତି। ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା ସଭାପତି ମହେଶ୍ୱର ସାହୁ ଆଜି ଦିନ 11:30ରେ ଢେଙ୍କିକୋଟ_ଧାନ_ମଣ୍ଡି ପରିଦର୍ଶନରେ ଆସିଥିଲେ। ଧାନ ମଣ୍ଡିର ନିଜସ୍ୱ ମଣ୍ଡି ଓ ଗୋଦାମ ଗୃହ ନଥିବା, ଆର୍ଏମ୍ସି ମଣ୍ଡିରେ ଧାନ କିଣାଯାଉଥିବା ବେଳେ ପ୍ରାଚୀର ନଥିବା ଯୋଗୁଁ ଧାନକୁ ଗାଈଗୋରୁ ଖାଇଯିବା, ପିଇବା ପାଣି ସମେତ ଅନ୍ୟାନ୍ୟ ସୁବିଧା ନଥିବା, 5 କିଲୋଗ୍ରାମ ଧାନରେ କଟନୀ ଛଟନୀ ବସ୍ତା ଚାଷୀଙ୍କୁ ନଦେବା ଆଦି ବିଭିନ୍ନ ସମସ୍ୟା ସମ୍ପର୍କରେ ରାଜ୍ୟ ସଭାପତି ମିଲର ଉପରେ ବର୍ଷିଥିଲେ। ଶ୍ରୀ ସାହୁ ଚାଷୀଙ୍କ ସମସ୍ୟା ପଚାରି ବୁଝିଥିଲେ। ତାଙ୍କ ସହିତ ବିଜେପି ଜିଲ୍ଲା ମହିଳା ମୋର୍ଚ୍ଚା ସଭାପତି ମମତା ସିଂ, ବିଜେପି ଘସିପୁରା ନିର୍ବାଚନ ମଣ୍ଡଳୀ ସଂଯୋଜକ ଅଖିଳ କୁମାର ପାତ୍ର, ଢେଙ୍କିକୋଟ ମଣ୍ଡଳ ସଭାପତି ଅକ୍ଷୟ ସିଂ, ସୁମନ୍ତ ସାହୁ, ବଲ୍ଲଭ ନାୟକ, ଅମର ସିଂ ସମେତ ଚାଷୀମାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଫାଷ୍ଟ କେତେ ଆସେ?